ଗଞ୍ଜାମ ଜିଲ୍ଲା ଘୁମସୁରା ଦକ୍ଷିଣ ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳ ବିଭାଗ ଓ ବଡ଼ଗଡ଼ ପୋଲିସ ଗାଙ୍ଗପୁରଠାରେ ଥିବା ବେଆଇନ କାଠକଟା ମିଲ୍ ଉପରେ ମିଳିତ ଚଢ଼ାଉ କରିଛନ୍ତି। ବଡ଼ଗଡ଼ ବନାଞ୍ଚଳରେ କାଠ ମାଫିଆଙ୍କୁ ନିଷ୍କ୍ରିୟ କରିବା ପାଇଁ ବର୍ତ୍ତମାନ ବଡ଼ଗଡ଼ ବନାଞ୍ଚଳ ବେଶ୍ ସକ୍ରିୟ ହୋଇଉଠିଛି। ଲଗାତାର କାଠ ଚାଲାଣ ଗାଡ଼ିଗୁଡ଼ିକୁ ସିଜ୍ କରୁଥିବା ବେଳେ ଆଜି ସକାଳ 5 ଘଣ୍ଟା ସମୟରେ ବଡ଼ଗଡ଼ ଥାନା ଗାଙ୍ଗପୁରଠାରେ ଥିବା ବେଆଇନ କାଠ କଟିଂ ମିଲ୍ଗୁଡ଼ିକ ଉପରେ ଚଢ଼ାଉ କରି 200 ସିଫ୍ଟ କାଠ ସହ ତିନୋଟି କାଠ କଟିଂ ମିଲ୍କୁ ଜବତ କରିଛନ୍ତି, ଯାହାର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣ ଘୁମସୁରା ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ।
ନାଇଁ, ଆଜି ଆମେ ଗୋଟେ ମାସିଭ୍ ରେଡ୍ କରିଥିଲୁ ବରଗଡ଼ର ଗାଙ୍ଗପୁର ଗାଁରେ, ଯେଉଁଥିରେ ଆମେ ତିନିଟା ଇଲିଗାଲ ସମିଲ୍ ପୁରା ରୁଟ୍ ଆଉଟ୍ କରିଛୁ। ତା ସହିତ ପାଖାପାଖି 300 ସେଫ୍ଟିର ସନ୍ ସାଇଜେସ୍ ଆଉ ରାଉଣ୍ଡ ଟିମ୍ବର ଜବତ କରିଛୁ, ଯେଉଁଥିରେ ଆମର ପୋଲିସ ଭାଇମାନେ ବହୁଳ ଭାବରେ ଆମକୁ ସହାୟତା କରିଛନ୍ତି। ସେଥିପାଇଁ ମୁଁ ଆମ DIG sir ସାର୍ଥକ ସାର୍, ଆମର RCCF sir Sanjay sir, ଆମର SP Ganjam ଯିଏ ଶୁଭେନ୍ଦୁ ସାର୍, ତା ସହିତ ଆମର ଯିଏ ଆଜିର ମାଜିଷ୍ଟ୍ରେଟ୍ ଦାୟିତ୍ୱ ତୁଲେଇଥିଲେ ପିଙ୍ଗୁଆ ସାର୍, ତଥା ମୋର ଷ୍ଟାଫ୍ ନର୍ଥ ଡିଭିଜନରୁ ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି, ଫୁଲବାଣୀ ଡିଭିଜନରୁ ଷ୍ଟାଫ୍ ମାନେ ଆସିଛନ୍ତି, ତଥା ସବୁ ମୋର ଯେଉଁ ପୁରା ଫୋର୍ସ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ବହୁଳ ଭାବରେ ସଫଳ ହେଇଛି ବୋଲି ମୁଁ ଆଶା କରୁଛି। ତେଣୁ ଆଗାମୀ ଦିନରେ ଏମିତି ଜାରି ରହିବ। ପାଖାପାଖି 10 ଲକ୍ଷ ଟଙ୍କାର ଅଧିକା ହେବ। ବେଆଇନ ଆଉ ଗୋଟେ ଦୁଇଟା ଥିଲା ଭଳିଆ ମୋର କାହିଁ ଅନୁମାନ ହେଉଛି, ତଥାପି ଆମେ ଡିଟେଲ୍ସ ନେଉଛୁ। ବହୁତ ଜଲ୍ଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମାଫିଆ ମାନେ ତା ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ସବୁ ପ୍ରକାର ଯତ୍ନ ନେଉଛୁ। SP sir ବି ପୁରା ଆମକୁ ଆସ୍ୟୋର କରିଛନ୍ତି, ଆପଣମାନେ ଫୁଲ୍ ଦମରେ ଏଫର୍ଟ ଜାରି ରଖନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। ଆଜି ବର୍ତ୍ତମାନ ସୁଦ୍ଧା ହେଇନି, ଆମେ ଇନଫର୍ମେସନ୍ ଦେଉଛୁ। ଠିକ୍ ଯେଉଁ ଜାଗାରୁ ଆମେ ରେଡ୍ କରିଛୁ, ସବୁ ତାର ରୁଟ୍ ଆଉଟ୍ କରୁଛୁ। ମିଲ୍ ଗୁଡ଼ା ତାର କିଏ କିଏ ସବୁ ଓନରସିପ୍ କାହାର ଅଛି, କ'ଣ ଅଛି, ସେ ଲ୍ୟାଣ୍ଡର ଓନର କିଏ, ତାଙ୍କ ଉପରେ ଧରି କେସ୍। ତିନିଟା ମିଲ୍ ଉପୁଡ଼ା ହେଇଛି। ତା ସହିତ ଶାଗୁଆନ ଅଛି, ଶାଳ ଅଛି, ସେଇ କାଠ ସବୁ ଜବତ କରାହେଇଛି। ପ୍ରାଇଭେଟ୍ ଜାଗାରୁ ବି ଆଣୁଛନ୍ତି। ପ୍ରାଇଭେଟ୍ ଜାଗାରେ ଗାଁ ଗହଳି ଲୋକଙ୍କଠୁ ଯେଉଁମାନେ ଟିଟି ରୁଲ୍ ମାନେ ସରକାରଙ୍କୁ ଜଣେଇକିରି ଆଣିବା କଥା, ସେଇଟା ନ ଆଣିକି ମନ ଇଚ୍ଛା ସେମାନେ ବିକ୍ରି କରିଦେଉଛନ୍ତି। ତେଣୁ ସେଠୁ ସେମାନେ ବି କିଛି କଲେକ୍ସନ୍ କରୁଛନ୍ତି। ସବୁ ଜଙ୍ଗଲରୁ ନାହିଁ, ଅନ୍ୟ ଜଙ୍ଗଲରୁ ଆସୁଛି। କିଛି ନିଜ ପଟା ଲ୍ୟାଣ୍ଡରୁ ବି ଲୋକ ବିକ୍ରି କରୁଛନ୍ତି, ସେଠୁ ବି ଆଣୁଛନ୍ତି ସେମାନେ।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।